ଡିୟର ଜୁନିୟର ଟିଚର ଆସ୍ପିରାଣ୍ଟସ୍, ଆଜି ଆମେ ଫ୍ରିଡମ୍ ଷ୍ଟ୍ରଗଲ୍ସ ଇନ୍ ଓଡ଼ିଶାର କିଛି MCQ discussion କରିବା, ସୋ that ଆପଣଙ୍କର ଯେଉଁମାନଙ୍କର କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ ଯେଉଁମାନଙ୍କର ଯେଉଁ ପ୍ରାଇମେରୀ ଟିଚର ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କର ସିଲାବସ୍ରେ ଆପଣଙ୍କର ଅଛି ଫ୍ରିଡମ୍ ଷ୍ଟ୍ରଗଲ୍ସ ଇନ୍ ଓଡ଼ିଶା। ତ ଆପଣ ତାରି ଉପରେ ଆମେ ଆଜି କିଛି 30 ପାଖାପାଖି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସୋ ଦେଖନ୍ତୁ, ମୁଁ କହିଛି ଥିଓରି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ପ୍ରତ୍ୟେକ ସିଲାବସ୍ର ପ୍ରତ୍ୟେକ ଟପିକ୍ ଉପରେ ଟଚ୍ କରିବା, MCQ କିଛି କିଛି ଆଣିବା, ସୋ that ଆପଣମାନେ ନିଜେ ଜାଣିପାରିବେ ଆପଣଙ୍କର ପ୍ରିପାରେସନ୍ ଲେଭେଲ୍ କୋଉଠି ରହିଛି, ସେ ଅନୁସାରେ ଆଗକୁ ଆପଣ ପ୍ରିପାରେସନ୍ ବଢ଼େଇବେ। ଠିକ୍ ଅଛି? ତ ସମସ୍ତେ ଟ୍ରାଏ କରିବା ଆନ୍ସର ଦେବା ପାଇଁ, କେହି ବି ସ୍କିପ୍ କରିବାନି। ଯେଉଁ 30 କ୍ୱେଶ୍ଚିନ୍ ଅଛି, 30 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଟ୍ରାଏ କରନ୍ତୁ ସବୁ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। ଯେତିକିଟା ଭୁଲ ରହୁଛି, ତାକୁ ମଧ୍ୟ ଆପଣ ମାର୍କିଂ କରିକି ରଖିବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଲା, During the Swadeshi movement, where did people in Odisha hold protest meeting? କ'ଣ ହବ ସଠିକ ଆନ୍ସର? ଦେଖ, ଏଇଟା ହେଉଛି ଜିକେ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ, ଯେହେତୁ ଥିଓରି ବେସ୍ କ୍ୱେଶ୍ଚିନ୍ ଇଏ ନୁହେଁ, ଥିଓରି ବେସ୍ କ୍ୱେଶ୍ଚିନ୍ ଏଗୁଡ଼ା ନୁହେଁ, ବଟ୍ ଆକୁ ଜିକେ ଟାଇପ୍ର ଆପଣଙ୍କୁ କ୍ୱେଶ୍ଚିନ୍ ମନେ ରଖିବାକୁ ପଡ଼ିବ। କୁହନ୍ତୁ, ଡ୍ୟୁରିଂ ଦ ସ୍ୱଦେଶୀ ମୁଭମେଣ୍ଟ, ସ୍ୱଦେଶୀ ମୁଭମେଣ୍ଟ ଟାଇମରେ where did people in Odisha hold protest meetings? Baleswar, Sambalpur, Puri, all of the above. କେଉଁ କେଉଁ ଜାଗାରେ? ଦେଖ, ଏଟା ସଠିକ ଆନ୍ସର ଯଦି ଦେଖିବା, ଏଟା ଅଲ୍ ଅଫ୍ the above ହବ। ସବୁ ଜାଗାରେ ଆପଣଙ୍କ ପ୍ରୋଟେଷ୍ଟ ଚାଲିଥିଲା। ବାଲେଶ୍ୱରରେ ଚାଲିଥିଲା, ସମ୍ବଲପୁରରେ ମଧ୍ୟ ଚାଲିଥିଲା ଏବଂ ପୁରୀରେ ମଧ୍ୟ ଚାଲିଥିଲା। ସୋ ଅଲ୍ ଅଫ୍ the above ହବ ସଠିକ answer. Next question, who established the Satyabadi school in Puri during the Swadeshi movement? Swadeshi movement ଚାଲିଥିବା ସମୟରେ କିଏ ସତ୍ୟବାଦୀ ସ୍କୁଲ ନିର୍ମାଣ କରିଥିଲେ ପୁରୀଠାରେ? ଦେଖ, ନନ୍ଦ କିଶୋର ଦାସ, ଗୋପାଳ ବନ୍ଧୁ, ସରି, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ ଏବଂ ଦିବାକର ପଟ୍ଟନାୟକ। ଚାରିଟି ଅପସନ ଅଛି। ସଠିକ ଆନ୍ସର ଯଦି ଦେଖିବା, ଆମେ ସମସ୍ତେ ଜାଣିଛେ ସତ୍ୟବାଦୀ ବନ ବିଦ୍ୟାଳୟ ବା ସରି, ସତ୍ୟବାଦୀ ସ୍କୁଲ ଆପଣଙ୍କର ନିର୍ମାଣ କରିଥିଲେ ଗୋପବନ୍ଧୁ ଦାସ। ସଠିକ ଆନ୍ସର ହେଉଛି ଅପସନ ବି। ଏଠି ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ଦେଲି। ହୋମୱାର୍କଟା ଆପଣଙ୍କ ପାଇଁ ରହୁଛି, ସ୍ୱଦେଶୀ ମୁଭମେଣ୍ଟ ଆପଣଙ୍କର କେବେ ହୋଇଥିଲା? କେବେ ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା, ମତେ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ଚାଲ next question. Who founded the Satyabadi school with nationalist spirit in Odisha? ଏଟା ଆପଣଙ୍କର OPSC 2017 କ୍ୱେଶ୍ଚିନ୍ଟି ଆପଣଙ୍କର ଆସିଥିଲା। କୁହନ୍ତୁ, କ'ଣ ହବ ସଠିକ answer? Who founded the Satyabadi school with nationalist spirit in Odisha? Acharya Harihar, Madhusudan Rao, Gopabandhu Das, Kripasindhu Mishra. କ'ଣ ହବ ସଠିକ ଆନ୍ସର? ଏଇଟା ମଧ୍ୟ ଆପଣଙ୍କର ସତ୍ୟବାଦୀ କଥା ଉଠିଛି ମାନେ ଇଏ ମଧ୍ୟ ସେଇ ସଠିକ ଆନ୍ସର ହବ ଆପଣଙ୍କର କ'ଣ, ସେଇ ଗୋପବନ୍ଧୁ ଦାସ ହିଁ ଆନ୍ସର ହବ। ଓକେ, ଚલો next. In which year was Utkal Sammilani formed? Utkal Sammilani ଆପଣଙ୍କର କେବେ ଫର୍ମ ହୋଇଥିଲା? କେଉଁ ବର୍ଷ ଆପଣଙ୍କର ଉତ୍କଳ ସମ୍ମିଳନୀ ଆପଣଙ୍କର ଫର୍ମ ହୋଇଥିଲା? 1903, 1900, 1910, 1899। କେବେ ହୋଇଥିଲା? ମନେ ରଖ, ଉତ୍କଳ ସମ୍ମିଳନୀ ଆପଣଙ୍କର ହେଇଥିଲା କେବେ ନା 1903ରେ ଆପଣଙ୍କର ହେଇଥିଲା। କେବେ? 1903 ଉତ୍କଳ ସମ୍ମିଳନୀ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। In which year did Mahatma Gandhi visit Odisha to promote the non cooperation movement? କେଉଁ ବର୍ଷ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ ଏବଂ ନନ୍ କର୍ପୋରେସନ ମୁଭମେଣ୍ଟକୁ ପ୍ରମୋଟ କରିଥିଲେ ଓଡ଼ିଶାରେ? କେଉଁ ବର୍ଷ? 1920ରେ ନା ଆପଣଙ୍କର 1922ରେ ନା 1921ରେ ନା 1919ରେ? ଦେଖ, ଏଇ ଟାଇମ୍ ଲାଇନ୍ ମୁଁ ଗୋଟେ ଭିଡ଼ିଓ ଆପଣଙ୍କର କରିଥିଲି, ଦେଖିଏ ପ୍ଲେ ଲିଷ୍ଟକୁ ଯିବେ। ମନେ ରଖ, ପ୍ଲେ ଲିଷ୍ଟକୁ ଗଲା ପରେ ଗୋଟେ ଅଛି ଆପଣଙ୍କର SSB history ଆପଣଙ୍କର ଥିଓରି ଅଛି, ସେ ଥିଓରିକି ଯିବେ। ସେଥିରେ ଗୋଟେ ଆପଣଙ୍କର ଅଛି ଟାଇମ୍ ଲାଇନ୍। ଟାଇମ୍ ଲାଇନ୍ ଉପରେ ଗୋଟେ ମୁଁ ସର୍ଟ ଭିଡ଼ିଓ, ଛୋଟ ଭିଡ଼ିଓଟେ କରିଥିଲି। ତ ସେଇ ଟାଇମ୍ ଲାଇନ୍ ଭିଡ଼ିଓଟା ଆପଣମାନେ ସମସ୍ତେ ଦେଖିଦେବେ। ଦେଖିଲା ପରେ କ'ଣ ହବ, ଗୋଟେ ଆଇଡିଆ ଆପଣଙ୍କର ଆସିବ କୋଉ ଟାଇମରେ ଆପଣଙ୍କର କୋଉ ଇୟରରେ କ'ଣ ସବୁ ଘଟଣା ଘଟିଥିଲା ଇତିହାସରେ। ତ ତାକୁ ମନେ ରଖିଲେ ଆପଣଙ୍କୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ସେଠୁ ଇଜି ହେଇଯିବ ଆନ୍ସର ଦେବା ପାଇଁ। ସୋ ଯଦି ଦେଖିବା, ନନ୍ କର୍ପୋରେସନ ଏଇଟା କେବେ ହବ ନା ରାଇଟ୍ ଆନ୍ସର ହେଉଛି 1921ରେ ହବ। 1921ରେ ହବ। ମନେ ରଖ, 1921 ନନ୍ କର୍ପୋରେସନ ମୁଭମେଣ୍ଟ। ଏଠି ଆପଣଙ୍କ ପାଇଁ ପୁଣି ଗୋଟେ ଟାସ୍କ ମୁଁ ଦେଲି। ନନ୍ କର୍ପୋରେସନ ମୁଭମେଣ୍ଟ ଆପଣଙ୍କର କେବେ ଷ୍ଟାର୍ଟ ହେଇଥିଲା ବା କେବେ ଏଣ୍ଡ ହେଇଥିଲା, ଏଇଟା ମତେ ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ, ଗୋଟେ ଯେ ଆମେ ଏଠି ପ୍ରାକ୍ଟିସ କରୁଛେ, ଏଠି ମୁଁ ବୁଝିବା ପାଇଁ ବର୍ତ୍ତମାନ କ୍ଲାସେସ୍ ଗୁଡ଼ା କରୁନି ଏବେ ବର୍ତ୍ତମାନ। ସୋ ଆପଣ କେତେ ଜାଣିଛନ୍ତି, ଆପଣ ନିଜେ ନିଜେ ଇଭାଲୁଏଟ୍ କରନ୍ତୁ, ଏଇ କ୍ୱେଶ୍ଚିନ୍ ଆନ୍ସର ମୁଁ ଜାଣିଛି କି ନାହିଁ। ତା ସେଇ କ୍ୱେଶ୍ଚିନ୍ରୁ କେତୋଟି କ୍ୱେଶ୍ଚିନ୍ ମଧ୍ୟ ଆସିପାରୁଛି, ସେଇଟା ମଧ୍ୟ ଆପଣ ଟ୍ରାଏ କରନ୍ତୁ ନୂଆ କ୍ୱେଶ୍ଚିନ୍ କେମିତି ଫର୍ମେସନ କରିବା ପାଇଁ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who lead the salt Satyagraha in Baleswar district? ଦେଖ, ଏ କ୍ୱେଶ୍ଚିନ୍ ଗୁଡାକ ବହୁତ ଇଜି ବୋଲି ଭାବନ୍ତୁ ନାହିଁ। ଏଇଭଳିଆ କ୍ୱେଶ୍ଚିନ୍ ଗୋଟେ ପଡ଼ିଥିଲା ଲାଷ୍ଟ ଟାଇମ୍ LTR mines ଏକ୍ଜାମରେ ଆପଣଙ୍କର ପଡ଼ିଥିଲା, ଇଞ୍ଚୁଡ଼ି ସତ୍ୟାଗ୍ରହ ଆପଣଙ୍କର ଓଡ଼ିଶାରେ କେଉଁଠୁ ଷ୍ଟାର୍ଟ ହୋଇଥିଲା? ବୁଝିଲା ନା ନାହିଁ? ସେ ଅପସନ୍ ଥିଲା କଟକ ଥିଲା, ଅପସନ୍ ଥିଲା ଆପଣଙ୍କର ବାଲେଶ୍ୱର ଥିଲା, ଭଦ୍ରକ ଥିଲା, ଏମିତି କିଛି ଚାରିଟା ଅପସନ୍ କ'ଣ ଥିଲା। ବଟ୍ ମ୍ୟାକ୍ସିମମ୍ ମାରିକି ଆସିଛନ୍ତି ସବୁ କ'ଣ ନା ବାଲେଶ୍ୱର ମାରିଛନ୍ତି। କ'ଣ ମାରିଛନ୍ତି? ବାଲେଶ୍ୱର। ଇଞ୍ଚୁଡ଼ି ସତ୍ୟାଗ୍ରହ ଆପଣଙ୍କର ଇଞ୍ଚୁଡ଼ିଟା ଅଛି ବାଲେଶ୍ୱର, ନୋ ଡାଉଟ୍, କିନ୍ତୁ ପଚାରିଛି ଷ୍ଟାର୍ଟେଡ୍ ଫ୍ରମ୍ ପଚାରିଛି, ସେ କେଉଁଠାରେ ଆରମ୍ଭ ହୋଇଥିଲା ନା ଆପଣଙ୍କର ସ୍ୱରାଜ ଆଶ୍ରମଠୁ ଆରମ୍ଭ ହୋଇଥିଲା। କଟକ ସ୍ୱରାଜ ଆଶ୍ରମରେ ଆପଣଙ୍କର ସେଇଟା ଆରମ୍ଭ ହୋଇଥିଲା। ବଟ୍ ଆନ୍ସର ହବାଟା କଟକ।
କିନ୍ତୁ ସମସ୍ତେ ମାରିକି ଆସିଛନ୍ତି ବାଲେଶ୍ୱର, ଇଭିନ୍ ବାଲେଶ୍ୱର ମାରିକି ଆସିଛନ୍ତି। ଇଭିନ୍ ପଛରେ ସେଟାକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି ଯେଟା ବାଲେଶ୍ୱର, ସରି, କଟକ ହବନି, ବାଲେଶ୍ୱର ହବ। ଆରେ କେମିତି ହବ? ସେ ପଚାରି ନା ଇଞ୍ଚୁଡ଼ିଟା ଆପଣଙ୍କୁ ଯଦି ପଚାରିଥାନ୍ତେ କୋଉଠି, ତାହେଲେ ବାଲେଶ୍ୱର ଆପଣ ମାରିଥାନ୍ତେ। ସେ ପଚାରିଛି ବା ଇଞ୍ଚୁଡ଼ି ସତ୍ୟାଗ୍ରହଟା ଆପଣଙ୍କର ଓଡ଼ିଶାରେ ଷ୍ଟାର୍ଟ କୋଉଠି ହେଇଥିଲା? ଷ୍ଟାର୍ଟ ବା ସେମାନେ ପଦଯାତ୍ରା ଆରମ୍ଭ କରିଥିଲେ କଟକ ସ୍ୱରାଜ ଆଶ୍ରମରୁ। ବୁଝିପାରିଲେ ନା? ଆନ୍ସର ସେଇଟା। ତ ଦେଖ, ଇଜି କ୍ୱେଶ୍ଚିନ୍, ବଟ୍ ସମସ୍ତଙ୍କର ସିଲି ମିଷ୍ଟେକ୍ କରିକି ଆସିଛନ୍ତି। ଏକ୍ଜାକ୍ଟଲି ଆପଣଙ୍କୁ ଏଇ ଯୋଉ କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସନ ଆଣୁଛନ୍ତି ବା ଭାବୁଛନ୍ତି କି ସାର୍ ଏତେ ସହଜ କ୍ୱେଶ୍ଚିନ୍ କ'ଣ ଆଣିଛନ୍ତି, ଓଡ଼ିଶା ଫ୍ରିଡମ ଷ୍ଟ୍ରଗଲରେ ଏଇ କ୍ୱେଶ୍ଚିନ୍ ତ ହିଁ ଆସିବ। ତ ଆସିଲେ ଆପଣଙ୍କୁ ଇଜି ଲାଗୁଥିବ, ବଟ୍ ଏତେ ଏକ୍ସାଇଟେଡ୍ ହେଇକି ଆପଣ ଯାଇଥିବେ ବା ଆପଣ କ୍ୱେଶ୍ଚିନ୍ ଦେଖି ଏତେ ଏକ୍ସାଇଟେଡ୍ ହେଇଯିବ ଯେ ବାରମ୍ବାର ସେ କ୍ୱେଶ୍ଚିନ୍ ହିଁ ଭୁଲ କରିକି ଆସିବେ। ସୋ କୁଲ୍ ମାଇଣ୍ଡରେ ଆପଣଙ୍କର ଆନ୍ସର ଦେବାକୁ ଟ୍ରାଏ କରିବେ। କ'ଣ ହବ ସେଟା ସଠିକ ଆନ୍ସର ଏଟାରେ କୁହ। Who lead the salt Satyagraha in Baleswar district? Baleswar ଡିଷ୍ଟ୍ରିକ୍ଟରେ salt ସତ୍ୟାଗ୍ରହ ବେଳେ କିଏ ଲିଡ୍ ନେଇଥିଲେ? ସୁରେନ୍ଦ୍ରନାଥ ଦାସ, ନାରାୟଣ ଆପଣଙ୍କର ବୀରବର ସାମନ୍ତ ନା ବାଳକୃଷ୍ଣ, ସରି, ବୀରକିଶୋର ଦାସ, ଲକ୍ଷ୍ମୀ ନାରାୟଣ ମିଶ୍ର। କ'ଣ ସଠିକ ଆନ୍ସର? ଏହା ସଠିକ ଆନ୍ସର ହେଉଛି ଅପସନ ଏ, ସୁରେନ୍ଦ୍ରନାଥ ଦାସ। ଓକେ, ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। When was the salt law broken at Inchudi, Baleswar? ଦେଖ, ସେଇ ରିଲେଟେଡ୍ କ୍ୱେଶ୍ଚିନ୍ କେତେ ଗୋଳାଇ ଘାଣ୍ଟି ସେ ପଚାରୁଛି। ଯଦି ଇଞ୍ଚୁଡ଼ି ସତ୍ୟାଗ୍ରହ ଉପରେ ଆପଣ କ୍ଲିୟର, ଯଦି ଫଣ୍ଡା ଆପଣଙ୍କର କ୍ଲିୟର ହେଇଯାଇଛି, ତା ମାନେ ଏଇ କ୍ୱେଶ୍ଚିନ୍ ଯେତେ ବୁଲେଇକି ପଚାରିଲେ ଆପଣଙ୍କୁ ଆସିବ, ହଁ କି ନାହିଁ? When was the salt law broken? କେବେ ଆପଣଙ୍କର ଏଇ ଯୋଉ ଲବଣ ଆଇନ ଭଙ୍ଗ ହେଲା ଇଞ୍ଚୁଡ଼ି ଠାରେ? କେବେ ଲବଣ ଆଇନ ଭଙ୍ଗ ହେଲା? ତା ମାନେ କଟକ ଠାରୁ ସେମାନେ ଆରମ୍ଭ କଲେ, ଇଞ୍ଚୁଡ଼ି ଠାରେ, ବାଲେଶ୍ୱର ଇଞ୍ଚୁଡ଼ି ଠାରେ ଲବଣ ସତ୍ୟାଗ୍ରହ ଭାଙ୍ଗିଲେ। ୟେସ୍ ନୋ? ସୋ ସେଟା କେତେ ତାରିଖ ଥିଲା? ତାରିଖ ହଉଛି ଆପଣଙ୍କର 14 ଏପ୍ରିଲ 1930। ମନେ ରଖ, ଅପସନ ବି ହବ କରେକ୍ଟ ଆନ୍ସର। 14 ଏପ୍ରିଲ 1930ରେ ଆପଣଙ୍କର ଲବଣ ଆଇନ ଭଙ୍ଗ ହେଇଥିଲା। କୋଉଠି ନା ଇଞ୍ଚୁଡ଼ି ଠାରେ। ବଟ୍ ଏଠି ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ କି ଆପଣଙ୍କର ଷ୍ଟାର୍ଟ କେବେ ହେଇଥିଲା, ଯୋଉ କଟକରୁ ଷ୍ଟାର୍ଟ ହେଇଥିଲା ସେଟା କେବେ ଷ୍ଟାର୍ଟ କରିଥିଲେ, ତ ଏଇଟା ମତେ ହୋମୱାର୍କ ଆପଣଙ୍କ ପାଇଁ ରହିଲା। ଆପଣଙ୍କ ପାଇଁ ଟାସ୍କ ଦେଲି। ସଲ୍ଟ ସତ୍ୟାଗ୍ରହ ବା ଆପଣଙ୍କର ଯୋଉ ଲବଣ ସତ୍ୟାଗ୍ରହ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ, କଟକ ଠାରୁ କେବେ ଆରମ୍ଭ କରିଥିଲେ ସେ ପଦଯାତ୍ରା, ମତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ତିନିଟା କ୍ୱେଶ୍ଚିନ୍ ଦେଲି। ରିଏଲି ଯଦି ଆପଣମାନେ ରିଏଲ ଆପଣ ପ୍ରକୃତ ଆସ୍ପିରାଣ୍ଟସ, ଯଦି ପ୍ରକୃତରେ ଯଦି ଆପଣ ଜୁନିୟର ଟିଚର ପାଇଁ ପ୍ରିପାରେସନ ହଉଛନ୍ତି, କୌଣସି କ୍ୱେଶ୍ଚିନ୍ ଠକିବା ପାଇଁ ଚେଷ୍ଟା କରିବେ ନାହିଁ। ଖାଲି ଯେ ଦେଖି ଦିଅନ୍ତୁନି, ଯଦି ଅଦର କିଛି କ୍ରସ୍ କ୍ୱେଶ୍ଚିନ୍ ଆପଣଙ୍କୁ ପଚରା ଯାଉଛି ନା, ସେଇ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର ମଧ୍ୟ ଦେବାକୁ ଟ୍ରାଏ କରନ୍ତୁ, ସୋ that ଜଣା ପଡିବ କି ଆପଣ ଓଭରାଲି କେତେ ନଲେଜ ରଖିଛନ୍ତି, କେତେ କନସେପ୍ଟ କ୍ଲିୟର ହୋଇଛନ୍ତି। ବୁଝିପାରିଲେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। Where was the Odisha State People's Conference organized in 1931? Where was the Odisha State People's Conference organized in 1931? 1931 ମସିହାରେ ଓଡ଼ିଶା ଷ୍ଟେଟ୍ ପିପୁଲ୍ସ କନଫରେନ୍ସ ଆପଣଙ୍କର ଅର୍ଗାନାଇଜଡ ହେଇଥିଲା, କେଉଁଠି ହେଇଥିଲା ସେ ପଚାରୁଛି। ମୟୂରଭଞ୍ଜରେ ହେଇଥିଲା ନା ବାଲେଶ୍ୱର ହେଇଥିଲା ନା କଟକରେ ନା ନନ୍ ଅଫ୍ this, କୌଣସି ଜାଗାରେ ହେଇନଥିଲା? କ'ଣ ହବ ସଠିକ ଆନ୍ସର? ଦେଖ, ଓଡ଼ିଶା ଷ୍ଟେଟ୍ ପିପୁଲ୍ସ କନଫରେନ୍ସ ଆପଣଙ୍କର 1931ରେ କଟକ ଠାରେ ହେଇଥିଲା। ମନେ ରଖ, ଏଟା କୋଉଠି ହେଇଥିଲା? କଟକ ଠାରେ ହୋଇଥିଲା। Next question, the first Odisha State People's Conference was held under the presidency of dash. ଆମେ ଜାଣିଲେ 1931 ମସିହାରେ ଆପଣଙ୍କର କ'ଣ ହେଇଥିଲା ନା ଓଡ଼ିଶା ଷ୍ଟେଟ୍ ପିପୁଲ୍ସ କନଫରେନ୍ସ ହେଇଥିଲା। କୋଉଠି ନା କଟକ ଠାରେ ହୋଇଥିଲା। ବଟ୍ କାହାର ପ୍ରେସିଡେନ୍ସିରେ ଏଇଟା ଆପଣଙ୍କର ହେଇଥିଲା ବୋଲି ପଚାରୁଛି। ଆପଣଙ୍କର ଦେଇଛି ବାଲୁକେଶ୍ୱର ଆଚାର୍ଯ୍ୟଙ୍କ ପ୍ରତିନିଧିତ୍ୱରେ ନା ଆପଣଙ୍କର ଭୁବନାନନ୍ଦ ଦାସ, ନା ରାଧାନାଥ ରାୟ, ଏଟା ରାୟ, ରାଧାନାଥ ରାୟ ବା ରଥ, ସରି, ରଥ, ଗୋବିନ୍ଦ ଚନ୍ଦ୍ର ମିଶ୍ର। କଣ ସଠିକ ଆନ୍ସର? ଦେଖ, ମନେ ରଖ, 1931ରେ କଟକ ଠାରେ ହୋଇଥିବା ଓଡ଼ିଶା ଷ୍ଟେଟ୍ ପିପୁଲ୍ସ କନଫରେନ୍ସ ଆପଣଙ୍କର ଭୁବନାନନ୍ଦ ଦାସଙ୍କ ଦ୍ୱାରା ଆପଣଙ୍କର ହୋଇଥିଲା, ୟାଙ୍କ ପ୍ରେସିଡେନ୍ସିରେ ହୋଇଥିଲା, ଭୁବନାନନ୍ଦ ଦାସ। ଚલો next question, who was appointed as the director of the individual civil disobedience movement in Odisha? Who was appointed as the director? କିଏ ଆପଣ ଡାଇରେକ୍ଟର ଭାବରେ ଆପଏଣ୍ଟେଡ ହେଇଥିଲେ the individual civil disobedience movement in ଓଡ଼ିଶାରେ? କୁହ ସଠିକ ଆନ୍ସର। ଯଦି ଦେଖିବ, ହରେକୃଷ୍ଣ ମହତାବ ହବ ନା ଗୋପବନ୍ଧୁ ଦାସ ହବ ନା ମଧୁସୂଦନ ଦାସ ହବ ନା ରମା ଦେବୀ ହବ? କଣ ସଠିକ ଆନ୍ସର? ଏହା ସଠିକ ଆନ୍ସର ହଉଛି ହରେକୃଷ୍ଣ ମହତାବ। ମନେ ରଖ, ହରେକୃଷ୍ଣ ମହତାବ। Next question, who become a martyr in Odisha during the Quit India Movement? Who become a martyr in Odisha during the Quit India Movement? କଣ ସଠିକ ଆନ୍ସର? ବାଜି ରାଉତ, ବିରସା ମୁଣ୍ଡା, ଲକ୍ଷ୍ମଣ ନାୟକ, ରଘୁ ଦିବାକର। କଣ ସଠିକ ଆନ୍ସର? ଏହାର ସଠିକ ଆନ୍ସର ହଉଛି, ମନେ ରଖ, ଲକ୍ଷ୍ମଣ ନାୟକ। ମନେ ରଖ ହେଲା, ଲକ୍ଷ୍ମଣ ନାୟକ, ଅପସନ ସି ହବ କରେକ୍ଟ ଆନ୍ସର। ନେକ୍ସଟ ଯିବା। When was Lakshman Nayak executed? କଣ ସଠିକ ଆନ୍ସର କୁହନ୍ତୁ। 21st August 1942 ନା 23rd August 1942, 21st March 1943 ନା 29th March 1943? କଣ ସଠିକ ଆନ୍ସର? ସଠିକ ଆନ୍ସର ହଉଛି 29th March 1943. Okay, ଚलो next. Which event in Odisha is considered similar to the Jallianwala Bagh massacre of Punjab? କେଉଁ ଇଭେଣ୍ଟ ଇନ୍ ଓଡ଼ିଶା is considered କରିଥିଲା ସିମିଲାର ଟୁ ମାନେ କାହା ଭଳିଆ ହେଇଥିଲା ନା ଜାଲିଆନୱାଲା ବାଗ ଯୋଉ ଆପଣଙ୍କର ମାସାକର ଆପଣଙ୍କର ହୋଇଥିଲା, ତାରି ଭଳିଆ ଥିଲା ବୋଲି ଆପଣଙ୍କର କୋଉ ଇଭେଣ୍ଟକୁ ଆମେ କହିବା? ଦ ଆପଣଙ୍କର ମାଥିଲ କିଲିଂ ନା ଦ ମାସାକର ଅଫ ଏରାମ ନା ହଉଛି ନଙ୍କ ଫେମାଇନ୍ ନା ନନ୍ ଅଫ the above? କଣ ହବ ସଠିକ ଆନ୍ସର? ଇଏ ହଉଛି ଆପଣଙ୍କର ଆନ୍ସର ହଉଛି ଦ ମାସାକର ଅଫ ଏରାମ ହେଲା। ମନେ ରଖ ଏଟା, ତ ମାସାକର ଅଫ ଏରାମକୁ ଆମେ କାହା ସହିତ ବା ସିମିଲାର ବୋଲି କହୁଛେ ନା ଜାଲିଆନାୱାଲା ବାଗ ମାସାକର ସହିତ ଆମେ ବା ଯୋଉ ହତ୍ୟାକାଣ୍ଡ ଆମେ ହେଇଥିଲା ଆମେ କହୁଛେ, ତା ସହିତ ଆମେ ତାକୁ ସିମିଲାରିଟି କରୁଛେ ହେଲା। ଚାଲ, next question. In which place of Odisha did the largest number of people die in massacre? In which, ଓଡ଼ିଶାର କେଉଁ ପ୍ଲେସରେ ଅଧିକ ସଂଖ୍ୟକ ଆପଣଙ୍କର ଜନସଂଖ୍ୟା ମୃତ୍ୟୁବରଣ କରିଥିଲେ? କୋଉ ଆପଣଙ୍କର ଯେମିତି ଆମେ ଜାଲିଆନାୱାଲାବାଗ ଯୋଉ ମାସାକର ସହିତ ଆମେ ସିମିଲାରିଟି କଲେ ଏରାମରେ, ତ ସେଟା କେଉଁ ପ୍ଲେସରେ ଆପଣଙ୍କ ଅଧିକ ଲୋକ ମରିଥିଲେ ସେଠି? ଢେଙ୍କାନାଳ, କଟକ, ବାଲେଶ୍ୱର ନା ପୁରୀରେ? କଣ ହବ ସଠିକ ଆନ୍ସର? ମନେ ରଖ, ବାଲେଶ୍ୱର ଅଧିକ ସଂଖ୍ୟକ ଲୋକ ମୃତ୍ୟୁବରଣ କରିଥିଲେ ବାଲେଶ୍ୱରରେ। ଦେଖନ୍ତୁ, ଟିକେ ପଢିବାର ଯଦି ସ୍ପେଲିଂ ଟିକେ ଏପଟ ସେପଟ, ପ୍ରୋନାଉନ୍ସିଏସନ ଏପଟ ସେପଟ ହଉଛି, ଟିକେ କ୍ଷମା କରିବେ, କାହିଁକିନା ମୁଁ ମୋବାଇଲ କଟ୍ ଆକ୍ଚୁଆଲି ଦେଇନି, ମୋବାଇଲ ଡାଇରେକ୍ଟ ଯେହେତୁ ରେକର୍ଡିଂ କରୁଛି, ମୋବାଇଲ ରେକର୍ଡିଂ କରିବା ପାଇଁ ଭଏସଟା କ୍ଲିୟର ଆସିବା ପାଇଁ ପାଖକୁ ରଖିଛି ମୋବାଇଲଟା, ମାନେ ଆଖି ପାଖରେ ରଖୁଛି, ପାଟି ପାଖରେ। ସେଥିପାଇଁ ଟିକେ ଲେଟର ଟିକେ ଏପଟ ସେପଟ ଦେଖାଯାଉଛି, ପୁରା ପାଖକୁ ହେଇଯାଉଛି ଯେହେତୁ ସ୍କ୍ରିନଟା ଏପଟ ସେପଟ ହେଇଯାଉଛି, ଟିକେ ଆଡଜଷ୍ଟ କରିବେ ହେଲା। ଚାଲ, ନେକ୍ସଟ ହଉଛି Eram is known as ରକ୍ତ ତୀର୍ଥ ଫର। କାହିଁକି ଆମେ ଏରାମକୁ ଗୋଟେ ରକ୍ତ ତୀର୍ଥ ବୋଲି ଆମେ କାହିଁକି ପରିଗଣିତ କରୁଛେ? ସଲ୍ଟ ସତ୍ୟାଗ୍ରହ ପାଇଁ ନା ମାସାକର ଆଟ୍ ମେଲନ ପଡ଼ିଆ ନା ପ୍ରଜାମଣ୍ଡଳ ମୁଭମେଣ୍ଟ ପାଇଁ ନା ଲକ୍ଷ୍ମଣ ନାୟକ ରିବେଲିୟନ ପାଇଁ, କୋଉଥିପାଇଁ? ସଠିକ ଆନ୍ସର ଯଦି ଦେଖିବା, ମନେ ରଖ, ରକ୍ତ ତୀର୍ଥ ଏଥିପାଇଁ ଆମେ ତାକୁ କହୁଛେ ମାସାକର ଆଟ୍ ମେଲନ ପଡ଼ିଆ, ମେଳନ ପଡ଼ିଆ। ଠିକ ଅଛି, ବୁଝିଗଲା ତ? କାରଣ ଏଇ ମେଳନ ପଡ଼ିଆ ଯୋଉ ଆପଣଙ୍କର ଏରାମ କଥା ଆମେ ଯୋଉ ପଢିକି ଆସିଲେ, ଜାଲିଆନୱାଲା ଯେମିତି ଆପଣଙ୍କର ହତ୍ୟାକାଣ୍ଡ ହେଇଥିଲା, ଏଠି ଏକ୍ଜାକ୍ଟଲି ସେଇଭଳିଆ ହିଁ ଆପଣଙ୍କର ସେଇ ଧରଣର ହିଁ ମୃତ୍ୟୁ ଆପଣଙ୍କର ହତ୍ୟାକାଣ୍ଡ ହେଇଥିଲା। ଓକେ, ଚାଲ ନେକ୍ସଟ ଯିବା। Who lead the Prajamandal movement in Dhenkanal? ଢେଙ୍କାନାଳରେ କିଏ ଆପଣଙ୍କର ଲିଡ୍ କରିଥିଲେ? ପ୍ରଜାମଣ୍ଡଳ ମୁଭମେଣ୍ଟର ଲିଡ୍ କିଏ ନେଇଥିଲେ ଢେଙ୍କାନାଳରେ? ପର୍ଟିକୁଲାର ପ୍ଲେସ୍ ଦେଖ, ଢେଙ୍କାନାଳ ପଚାରିଛି। କାହାର ଲିଡ୍ ନେଇଥିଲେ? ପ୍ରଜାମଣ୍ଡଳ ମୁଭମେଣ୍ଟର ଲିଡ୍ କିଏ ନେଇଥିଲେ ବୋଲି ପଚାରୁଛି। ବନମାଳୀ ଦାସ ନା ଆପଣ ବୈଷ୍ଣବ ଚରଣ ପଟ୍ଟନାୟକ ନା ସାରଙ୍ଗଧର ଦାସ ନା ପ୍ରାଣନାଥ ପଟ୍ଟନାୟକ? କଣ ହବ ସଠିକ ଆନ୍ସର? ସଠିକ ଆନ୍ସର ହଉଛି ଅପସନ ବି, ବୈଷ୍ଣବ ଚରଣ ପଟ୍ଟନାୟକ, ଯିଏକି ଲିଡ୍ ନେଇଥିଲେ। କାହାର ଲିଡ୍ ନେଇଥିଲେ? ପ୍ରଜାମଣ୍ଡଳ ମୁଭମେଣ୍ଟର। କୋଉଠାରେ? ଢେଙ୍କାନାଳ ଠାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। The most heroic role in the Dhenkanal uprising as played by dash. The most heroic role in the Dhenkanal uprising was played by Vaishnav Charan Patnaik, Surendra Nath Das, Dora Bisoi ନା ରାଧାନାଥ ରାୟ। କଣ ହବ ସଠିକ ଆନ୍ସର? ସଠିକ ଆନ୍ସର ଯଦି ଦେଖିବା ଆମେ, ଏଟା ହବ କଣ ହବ ନା ବୈଷ୍ଣବ ଚରଣ ପଟ୍ଟନାୟକ। କଣ ହବ? ବୈଷ୍ଣବ ଚରଣ ପଟ୍ଟନାୟକ ହବ। ନେକ୍ସଟ ଯିବା। Odisha become a separate province in dash. କେବେ ଆପଣଙ୍କର ଓଡ଼ିଶା ଗୋଟେ ସେପାରେଟ ପ୍ରୋଭିନ୍ସରେ ଆପଣଙ୍କର ଭାଗ କରାଗଲା କେବେ ବା ସେପାରେଟ ପ୍ରୋଭିନ୍ସରେ ଆପଣଙ୍କର ଗଠନ କରାଗଲା କେବେ? 1925 ନା 1938 ନା 1939 ନା 1936? ଏହାର ଆନ୍ସର ଯଦି କେହି ନ ଦେଇପାରିବେ, ମୁଁ ଭାବୁଛି ପାଠ ପଢିବା ଆବଶ୍ୟକ ନାହିଁ। ୟେସ୍ ନୋ? ସୋ ଏହାର ସଠିକ ଆନ୍ସର ହେଉଛି 1936। ସ୍ୱତନ୍ତ୍ର ପ୍ରଦେଶ ଆମେ ଯୋଉ କହୁଛେ, ସ୍ୱତନ୍ତ୍ର ପ୍ରଦେଶ, ପ୍ରୋଭିନ୍ସ ମାନେ କଣ? ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା କେବେ? 1936 ମସିହା। ତାରିଖଟା ଆପଣମାନେ ଜାଣିଛନ୍ତି, ତାରିଖଟା ମତେ ଲେଖିକି ପଠାଇବ ତାରିଖ। ଠିକ ଅଛି, ଚલો next. The first Congress ministry in Odisha was headed by dash. The first Congress ministry in Odisha was headed by Vishwanath Das, Srimati Ramadevi, Acharya Harihar Das, Srimati Malati Chaudhary. କଣ ହବ ସଠିକ ଆନ୍ସର? ସଠିକ ଆନ୍ସର ଏହାର ହଉଛି ଅପସନ ଏ, ବିଶ୍ୱନାଥ ଦାସ। କଣ ହବ? ବିଶ୍ୱନାଥ ଦାସ। ନେକ୍ସଟ ଯିବା। After the resignation of the Congress ministry, under whom was the coalition ministry formed in November 1941? ଚଲୋ, କଣ ହବ ସଠିକ ଆନ୍ସର? ଭଲ ପଢ। After the resignation of the Congress ministry, under whom was the coalition ministry formed in November 1941? Maharaja of Paralakhemundi, Nityananda Kanungo, Acharya Harihar Das ନା ବୋଧରାମ ଦୁବେ? କଣ ସଠିକ ଆନ୍ସର? ସଠିକ ଆନ୍ସର ଅପସନ ଏ ହବ। ମନେ ରଖ, ମହାରାଜ ଅଫ ପାରଳାଖେମୁଣ୍ଡିର ମହାରାଜ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Sardar Vallabhbhai Patel came to Odisha for its merger in dash. କେବେ ଆପଣଙ୍କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ ଆସିଥିଲେ? କାହିଁକି ଆସିଥିଲେ? ଫର it's merger. 1946ରେ ନା 1947 ନା 1948 ନା 1949? ସଠିକ ଆନ୍ସର ହଉଛି, ମନେ ରଖ, 1947ରେ ଆପଣଙ୍କର ଆସିଥିଲେ। ଯେବେ ଆମର ଦେଶ ସ୍ୱାଧୀନତା ପାଇଲା, ସେହି ବର୍ଷ, ସେହି ଇୟର ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା।
Which state was not amalgamated into Odisha in 1948? କଣ ହବ ସଠିକ ଆନ୍ସର? ମୟୂରଭଞ୍ଜ, ବାଲେଶ୍ୱର, କଟକ, ନନ୍ ଅଫ୍ these. ମୁଁ ଆପଣଙ୍କୁ ଟାଇମ୍ ଦଉଛି, ଆପଣ ଭାବିକି କୁହନ୍ତୁ ଏହାର ସଠିକ ଆନ୍ସର କଣ ହବ। ଆରେ ଆମଲାଗମେଟ ମାନେ ଯୋଉଟା ଆମେ କହୁଛେ ମିଶ୍ରଣ କରିବା, ମିଶ୍ରଣ କରିବା ଯୋଉ ଆମେ କହୁଛେ ବା ମିଶ୍ରଣ ହୋଇଥିଲା, ଗୋଟେ କାର୍ଯ୍ୟକାରୀ ହୋଇଥିଲା। ଆମେ ଯଦି କହିବା which state was not amalgamated ବା ମିଶ୍ରଣ ହୋଇନଥିଲା ଇଣ୍ଟୁ ଓଡ଼ିଶା ଇନ୍ 1948 ମସିହାରେ, କେଉଁ ଷ୍ଟେଟ୍ ଆପଣଙ୍କର ମିଶି ନଥିଲେ ସେ ପଚାରୁଛି। ମୟୂରଭଞ୍ଜ ଷ୍ଟେଟ୍ ତ ନୁହେଁ, ଏଇଟା ଗୋଟେ ଆମେ କହିବା ଗୋଟେ ଡିଷ୍ଟ୍ରିକ୍ଟ କଥା କହିବା, ଷ୍ଟେଟ୍ ଲେଖା ହେଇଛି। ଚାଲ, ମୟୂରଭଞ୍ଜ, ବାଲେଶ୍ୱର, କଟକ, ନନ୍ ଅଫ୍ the. କଣ ସଠିକ ଆନ୍ସର? ମନେ ରଖ, ସେଇଟା ହଉଛି ଆପଣଙ୍କର ମୟୂରଭଞ୍ଜ। ମୟୂରଭଞ୍ଜଟା ମିଶି ନଥିଲା, ପରେ ମିଶିଲା। ଚଲ, which activity is not related to Madhusudan Das? ଏଇ ଯୋଉ ଚାରିଟି ଆକ୍ଟିଭିଟିଜ ଗୁଡ଼ିକ ଦେଇଛି, ଚାରିଟା ଆକ୍ଟିଭିଟି ଦେଇଛି, କେଉଁ ଆକ୍ଟିଭିଟିଜଟା ଆପଣଙ୍କର ମଧୁସୂଦନ ଦାସଙ୍କ ସହିତ ରିଲେଟ୍ ନାହିଁ? ନଟ୍ ପଚାରିଛି, ନାହିଁ। ଉତ୍କଳ ୟୁନିୟନ କନଫରେନ୍ସ ଆପଣଙ୍କର ଅଛି ତାଙ୍କ ସହିତ, କାରଣ ଉତ୍କଳ ୟୁନିୟନ କନଫରେନ୍ସ ସହିତ ତାଙ୍କର ରିଲେଟ୍ ଅଛି। ଓଡ଼ିଶା ଟେନାନ୍ସି ବିଲ୍, ଏଟା ମଧ୍ୟ ଆପଣଙ୍କର ରହିଛି। ବେଙ୍ଗଲ ଲେଜିସ୍ଲେଚର କାଉନସିଲ ସହିତ ମଧ୍ୟ ମଧୁସୂଦନ ଦାସଙ୍କର ରିଲେଟ୍ ରହିଛି। ସତ୍ୟବାଦୀ ସ୍କୁଲ ସହିତ ତାଙ୍କର ନାହିଁ, ଏଟା ଗୋପବନ୍ଧୁ ଦାସଙ୍କ ସହିତ। ସୋ ଅପସନ ଡି ହବ କରେକ୍ଟ ଆନ୍ସର, ଯେହେତୁ ସେ ନଟ୍ ପଚାରିଛି। ଓକେ, ଚલો next question. Who was the first president of the Utkal Pradesh Congress Committee in 1921? 1921 ରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର କିଏ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ? ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ଗଜପତି, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ। କିଏ ଥିଲେ? ସଠିକ ଆନ୍ସର ଯଦି ଦେଖିବା, first president of Utkal Pradesh Congress Committee in 1921 is Gopabandhu Das. ହେଲା, ମନେ ରଖ, ଗୋପବନ୍ଧୁ ଦାସ। Next question, Krishnachandra Gajapati organized the 10th session of the Utkal Union Conference in କେଉଁଠାରେ କୃଷ୍ଣଚନ୍ଦ୍ର ଗଜପତି ଅର୍ଗାନାଇଜଡ କରିଥିଲେ 10th, ଦଶମ ସେସନ? ଆପଣ ଉତ୍କଳ ୟୁନିୟନ କନଫରେନ୍ସ ଦଶମ ସେସନଟା ଆପଣଙ୍କର ଅର୍ଗାନାଇଜ କରିଥିଲେ କିଏ ସେ? କୃଷ୍ଣଚନ୍ଦ୍ର ଗଜପତି। ଗୋଟେ କ୍ୱେଶ୍ଚିନ୍, କେଉଁଠାରେ କରିଥିଲେ ଯଦି ପଚରାଯାଏ, ମନେ ରଖ, କୋଉଠି କରିଥିଲେ ନା ପାରଳା ଖେମୁଣ୍ଡିରେ ସେ କରିଥିଲେ। କୋଉଠି? ପାରଳା ଖେମୁଣ୍ଡିରେ। ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the sole delegate from Odisha in the first round table conference? Sole. Who was the sole delegate from Odisha in the first round table conference? Gopabandhu Das, Krishnachandra Gajapati, Madhusudan Das, Rama Devi. କଣ ହବ ସଠିକ ଆନ୍ସର? ସଠିକ ଆନ୍ସର ହଉଛି କୃଷ୍ଣଚନ୍ଦ୍ର ଗଜପତି। କଣ ହବ ସଠିକ answer? Krishnachandra Gajapati. Question number 28. Who established the Sebaghar Ashram at Bari? ବାରିରେ ଆପଣଙ୍କର କିଏ ଏଷ୍ଟାବ୍ଲିଶ କରିଥିଲେ ସେବାଘର ଆଶ୍ରମ? ସାରଳା ଦେବୀ ନା ରମା ଦେବୀ ନା ମାଳତୀ ଦେବୀ ନା ସୀତା ଦେବୀ? କେଉଁ ଦେବୀ ଆପଣଙ୍କର କରିଥିଲେ କହିଲେ ସେବାଘର ଆଶ୍ରମ ବାରିରେ? ମନେ ରଖ, ଇଏ ହେଉଛନ୍ତି ଆପଣଙ୍କର ରମା ଦେବୀ। ସଠିକ ଆନ୍ସର ଅପସନ ବି, ରମା ଦେବୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନବଜୀବନ ମଣ୍ଡଳ at Tumbadiguda, Koraput was formed by Ramadevi in? କେବେ ଆପଣଙ୍କର ନବଜୀବନ ମଣ୍ଡଳକୁ ପ୍ରତିଷ୍ଠା କରାଯାଇଥିଲା? କୋଉଠି ନା ତୁମ୍ବାଡିଗୁଡା, କୋରାପୁଟରେ। ଆପଣଙ୍କ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ କେମିତି ହେଇପାରିବ? ନବଜୀବନ ମଣ୍ଡଳ ରମାଦେବୀଙ୍କ ଦ୍ୱାରା ଯୋଉ ପ୍ରତିଷ୍ଠା କରାଯାଇଥିଲା, ନିର୍ମାଣ କରାଯାଇଥିଲା, କେଉଁଠି ନିର୍ମାଣ କରାଯାଇଥିଲା? ମନେ ରଖ, ତୁମ୍ବାଡିଗୁଡା, କୋରାପୁଟରେ। କାହାଙ୍କ ଦ୍ୱାରା? ରମାଦେବୀଙ୍କ ଦ୍ୱାରା। ତୁମ୍ବାଡିଗୁଡା କୋରାପୁଟରେ ରମା ଦେବୀଙ୍କ ଦ୍ୱାରା କଣ ପ୍ରତିଷ୍ଠା କରାଯାଇଥିଲା? ନବଜୀବନ ମଣ୍ଡଳ। କେବେ ପ୍ରତିଷ୍ଠା କରାଯାଇଥିଲା ଯଦି ପଚାରିଲା, ତାହେଲେ ମନେ ରଖ, ଇଏ ହବ ଆପଣଙ୍କର 1946ରେ। ଅପସନ ବି ହବ କରେକ୍ଟ ଆନ୍ସର। ଓକେ, ବୁଝିହେଉଛି ତ? ନେକ୍ସଟ ଯିବା। Sarala Devi observed a fast from 6 to 13th April 1941 for dash. କଣ ଅବଜର୍ଭ କରିଥିଲେ ସେ କୁହ? ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ନା ନନ୍ କର୍ପୋରେସନ ମୁଭମେଣ୍ଟ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନା ସ୍ୱଦେଶୀ ମୁଭମେଣ୍ଟ? ଦେଖ, ଏଠି ଯଦି ଟାଇମ ଲାଇନ ଆପଣଙ୍କର ମନେ ଥିବ ନା, ଇଜି ହବ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। ସଠିକ ଆନ୍ସର ଯଦି ଦେଖିବା ଏହାର କଣ ହବ? Non cooperation movement. Non cooperation movement, କାହିଁକିନା 1921ରେ ଓଡ଼ିଶା ନନ୍ କର୍ପୋରେସନ ମୁଭମେଣ୍ଟ ହେଇଥିଲା। ଆପଣଙ୍କୁ ଏବେ ଜଷ୍ଟ କ୍ୱେଶ୍ଚିନ୍ କରିକି ଆସିଲେ ନା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following freedom fighters was also a କଣ ଦେଇଛି, prolific writer? Which of the following freedom fighter was also a prolific writer? କଣ ହବ ସଠିକ ଆନ୍ସର? ସାରଳା ଦେବୀ ନା କୃଷ୍ଣବାଳା ସେନ, ମାଳତୀ ଦେବୀ ନା ରମା ଦେବୀ? ମନେ ରଖ, ସଠିକ ଆନ୍ସର ଯଦି ଆମେ ପ୍ରୋଲିଫିକ ରାଇଟର କଥା ଯଦି କହିବା, ସେ ହେଉଛନ୍ତି କିଏ ସେ ନା ସାରଳା ଦେବୀ। କିଏ ସେ? ସାରଳା ଦେବୀ। ଚલો, ଆଜିର session last question 32. Which of the following is incorrect? Incorrect ଅଛି କୋଉ ଷ୍ଟେଟମେଣ୍ଟ ଆସେ ପଚାରୁଛି। ପ୍ରଜାମଣ୍ଡଳ ହରେକୃଷ୍ଣ ମହତାବ, ୟେସ୍, ଆମେ ତ କରିଥିଲେ, ଆମେ ପଢିକି ଆସିଲେ, ଠିକ ଅଛି ଏଟା। ସତ୍ୟବାଦୀ ସ୍କୁଲ ଗୋପବନ୍ଧୁ ଦାସ, ଇଏ ମଧ୍ୟ ଠିକ ଅଛି।
ତାପରେ ହଉଛି ନବଜୀବନ ମଣ୍ଡଳ ରମାଦେବୀ, ଲାଷ୍ଟକୁ ଆମେ ପଢିକି ଆସିଲେ, କୋରାପୁଟ ଯିଏ ନିର୍ମାଣ କରିଥିଲେ 1946, ଏବେ ତ ଜଷ୍ଟ କରିକି ଆସିଲେ। ଅଲ୍ ଇଣ୍ଡିଆ ଚରଖା ଆସୋସିଏସନ ଦେଇଛି ସାରଳା ଦେବୀ। ଚରଖା ଆସୋସିଏସନ ପୁରା ମହାତ୍ମା ଗାନ୍ଧୀ, ଏମ କେ ଗାନ୍ଧୀ। ଭୁଲ କରୁଛନ୍ତି ନାଇଁ? ଅପସନ ସି ପାଇଗଲେ କରେକ୍ଟ, ଯେହେତୁ ସେ ପଚାରିଛି not incorrect ପଚାରିଛି, ତାମାନେ ସିଟା ଠିକ ନାହିଁ। ଯଦି ଏଠି ସାରଳା ଦେବୀ ବଦଳରେ ମହାତ୍ମା ଗାନ୍ଧୀ ହେଇଥାନ୍ତା, ତାହେଲେ ଅଲ୍ ଅଫ the ଠିକ ହେଇଥାନ୍ତା। ବୁଝିଲା ତ? ଓକେ, ଚલો, ଏ ଥିଲା ଆପଣଙ୍କର ଆଜି 32 କ୍ୱେଶ୍ଚିନ୍ ଡିସ୍କସନ୍ ହେଲା। ମେ ବି ବହୁତ ସହଜ ଲାଗିଥିବ, ଇଜି ଲାଗିଥିବ କ୍ୱେଶ୍ଚିନ୍ ଗୁଡ଼ାକ ଆନ୍ସର ଦେବା ପାଇଁ। ଷ୍ଟିଲ୍ କୌଣସି କ୍ୱେଶ୍ଚିନ୍କୁ ଆପଣଙ୍କର ହାଲକାରେ ନିଅନ୍ତୁ ନାହିଁ, ମୁଁ ବାରମ୍ବାର କହୁଛି, ସିରିୟସଲି ନିଅନ୍ତୁ କି କୌଣସି କ୍ୱେଶ୍ଚିନ୍କୁ ନେଇକି ୱରିଡ୍ ହୁଅନ୍ତୁନି ଯେ ଏତେ ହାର୍ଡ କ୍ୱେଶ୍ଚିନ୍ ଆସୁଛି ବୋଲି। ବୁଝିଲା? ଆପଣଙ୍କ କଣ୍ଟ୍ରୋଲ ଭିତରେ ସବୁବେଳେ ରଖିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ସିକ୍ରେଟ। ନର୍ଭସ ହେଲେ ଏକ୍ଜାମରେ ଆପଣ ନର୍ଭସ ହେଇକି ସବୁବେଳେ ବସି ପଡ଼ିବେ। କ୍ୱେଶ୍ଚିନ୍ ଉପରେ ହିଁ ଆପଣ ଆଟାକ୍ କରିବେ। ଆଟାକ୍ କରିବେ ଯେ ଏକ୍ସାଇଟେଡ୍ ହେଇକି ବହୁତ ଆଟାକ୍ କରିବେନି, ସେଇଟା ପୁଣି ଆପଣଙ୍କୁ ବୁମରାଙ୍ଗ ହେଇଯିବ। ବୁଝିପାରିଲେ ତ? ପୁରା ପ୍ରପର ପ୍ଲାନିଂ, ପ୍ରପର ଷ୍ଟ୍ରାଟେଜି ସହିତ ଆପଣଙ୍କର ପ୍ରିପାରେସନ ହୁଅନ୍ତୁ, ସେଇ ଅନୁସାରେ କ୍ୱେଶ୍ଚିନ୍ କି ଆଟେଣ୍ଡ କରନ୍ତୁ। ଇଜି ଟୁ ମିଡିୟମ ଯାଆନ୍ତୁ, ମିଡିୟମ ଟୁ ହାର୍ଡ ଲେଭେଲ ପର୍ଯ୍ୟନ୍ତ ଯାଆନ୍ତୁ। ସବୁ କ୍ୱେଶ୍ଚିନ୍କୁ ଫେଜ୍ ୱାଇଜ୍ ଆପଣଙ୍କର କ'ଣ କରନ୍ତୁ, ପ୍ରାକ୍ଟିସ କରନ୍ତୁ। ଆଉ ଯେତେ ଥିଓରି କନସେପ୍ଟ କ୍ଲିୟର ହେବେ, ତାପରେ ଏମସିକ୍ୟୁ କରିବେ, ଏମସିକ୍ୟୁ ପରେ ଆପଣଙ୍କର ମକ୍ ଟେଷ୍ଟ ଦେବେ, ହେଲେ ଷ୍ଟ୍ରେନ୍ଥ ଆପଣଙ୍କର ଜଣାପଡ଼ିବ, ମୁଁ 100ରୁ ଏତିକି କ୍ୱେଶ୍ଚିନ୍ ରଖିଲି ବା ଆଟେଣ୍ଡ କରିପାରିଲି, ଏତିକି ମାର୍କ ରଖିଲି। ଠିକ୍ ଅଛି, ଚାଲ, ଏଇଭଳି ଆପଣଙ୍କର କଣ୍ଟିନ୍ୟୁ ବା ପ୍ରିପାରେସନ କଣ୍ଟିନ୍ୟୁ ରଖନ୍ତୁ। ଯେଉଁମାନେ ବି ଆନ୍ସର ଦେଇଛ, ଭିଡ଼ିଓକୁ ଦେଖୁଛ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣମାନେ ସଫଳ ହେବେ। ସୋ ଆଉ କିଛି ଯଦି କିଛି ଇନକ୍ୱାରି ଦରକାର, ଆପଣଙ୍କର କିଛି ହେଲ୍ପ ଚାହୁଁଛନ୍ତି ରିଗାର୍ଡିଂ ଆପଣଙ୍କର କିଛି ଷ୍ଟଡି ମେଟେରିଆଲ, ଆପଣ ଡେସ୍କ୍ରିପସନରେ ଏବେ ଦେଖନ୍ତୁ, ଡେସ୍କ୍ରିପସନ ଆପଣଙ୍କର ଲିଙ୍କ ରହିଛି, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପର ଲିଙ୍କ ରହିଛି, ଆପଣମାନେ ସେଥିରେ ଜଏନ୍ ହେଇଯାନ୍ତୁ। ଏବଂ ସେଥିରେ ମଧ୍ୟ ହ୍ୱାଟ୍ସଆପ୍ ଆପଣଙ୍କର ଯେଉଁ ନମ୍ବର ଅଛି ତଳେ ଦିଆଯାଇଛି ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ ଯଦି ଏନି କେସ୍ କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସୁଛି ରିଗାର୍ଡିଂ ଆପଣଙ୍କର ଏକ୍ଜାମ କିମ୍ବା ଷ୍ଟଡି। ଓକେ, ବୁଝିପାରିଲେ ତ? Okay, thank you.